ଏ ସମାଜ ଭିତରେ ଯେତେବେଳେ ତାପମାତ୍ରା ବଢ଼ିଯାଉଛି ନା, ସେତେବେଳେ ଗଛ ଲଗାଇବା ଉଚିତ। ଗଛ ହେଉଛନ୍ତି ଶିବ। ଗଛ ମୂଳେ ପାଣି ଦେବା ଉଚିତ, ଗଛ ବଞ୍ଚେଇବା ଉଚିତ। ଶିବ ବିଷପାନ କରିଥିଲେ, ଅମୃତ ଦେଇଥିଲେ, ଆଉ ଗଛ ଅଙ୍ଗାରକାମ୍ଳ ନେଉଛନ୍ତି, ଅମ୍ଳଜାନ ଦେଉଛନ୍ତି। ଏବଂ ଗଛ ଶିବଙ୍କ ଭିତରେ କୌଣସି ବିଭେଦ ନାହିଁ। ଭଗବାନ କୃଷ୍ଣ ହୁଅନ୍ତୁ, ଜଗତରନାଥ ଜଗନ୍ନାଥ ହୁଅନ୍ତୁ, ବିନା ତୁଳସୀ ପତ୍ର ପଡ଼ିଲେ ପ୍ରସାଦ ହେଇପାରେ ନା। ତାହେଲେ ଗଛ ସହିତ ଆପଣ ଯଦି ଭଗବାନଙ୍କର କେଉଁ ଭୋଗ ଲାଗୁଛି, ସେଉ ଲାଗୁଥିବ, ପିଜୁଳି ଲାଗୁଥିବ, ଯାହା ଲାଗୁଥିବ, ସବୁ ଗଛରୁ ହେଇଛି। ଆମ୍ବ ଲାଗୁଛି, ଗଛ ଅଛି। ଗଛ ବଞ୍ଚିଲେ ଆମେ ଭୋଗ ଲଗେଇବା। ମାନେ ସମସ୍ତ ସହିତ ପରିପୂରକ କରି ରଖିଦେଇଛନ୍ତି। ଦୁବ ଘାସଠାରୁ ଆରମ୍ଭ କରିକି ଆମ୍ବ ପର୍ଯ୍ୟନ୍ତ ଦରକାର ହେଉଛି ଠାକୁରଙ୍କ ଭୋଗରେ। ଝୁଣା ବି ଦିଆଯାଉଛି, ଝୁଣା ଗଛ ଅଛି, ଶାଳ ଗଛ। ତେଣୁକରି ଠାକୁରଙ୍କ ପାଖରେ ଯାହା ଯାହା ଲାଗୁଛି ନା, ଆମ୍ବ ଡାଳୁଆ ଲାଗୁଛି, କାହିଁକିନା ଆମ୍ବ ଗଛଟି ଜଣେ ଲଗେଇବ, ଦୁବ ଗଛଟି, ବରକୋଳି ପତ୍ରଟିଏ, ଏଠି ସବୁ ଗଛକୁ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଭାବ ସହିତ ଗୋଟେ ଇମୋସନ୍ ସହିତ ଯୋଡ଼ା ଯାଇଛି। ମୁଁ ଠାକୁର ପୂଜା କରୁଛି, ଆପଣଙ୍କୁ କହିବି ଏମିତି ପୂଜା କରନ୍ତୁ, ସେମିତି ପୂଜା କରନ୍ତୁ, ସେମିତି ପୂଜା କରନ୍ତୁ। ମୁଁ ଆପଣଙ୍କୁ କ'ଣ କହୁଛି? ଏମିତି ଠାକୁର ପୂଜା କରନ୍ତୁ, ସେମିତି ଠାକୁର ପୂଜା କରନ୍ତୁ, ସେମିତି ଠାକୁର ପୂଜା କରନ୍ତୁ। କେତେବେଳେ ଆପଣଙ୍କୁ ମୁଁ କହିଛି ଆପଣଙ୍କ ପୁଅକୁ ଏମିତି ଖାଇବାକୁ ଦିଅନ୍ତୁ, ସେମିତି ଖାଇବାକୁ ଦିଅନ୍ତୁ, ସେମିତି ସୁଅ ପାଉଡ଼ର ଲଗେଇ ଦିଅନ୍ତୁ?